ହାପି ଦୁର୍ଗା ପୂଜା, ନମସ୍କାର। ଏହି ପାର୍ବଣରେ ଏକ ସୁନ୍ଦର ନବରାତ୍ରି ପର୍ବରେ ଆମେ ଆଜି ଉପସ୍ଥିତ ହୋଇଛନ୍ତି ସେଇ ଦେବୀ ଦୁର୍ଗାଙ୍କର କୀର୍ତ୍ତିରାଜି ଗୁଣରାଜି ସାମାନ୍ୟ ଗାନ କରିବା ପାଇଁ। ପ୍ରଥମେ ଆମେ ଜାଣିବା ଯେ ଆମେ ଆଜି କେଉଁଠି ବସିଛୁ ନା ଦୁର୍ଗା ଦେବୀଙ୍କର ନମସ୍ତୁତେ, ଦେବୀ ଦୁର୍ଗା ନମସ୍ତୁତେ, ଏହି ମନ୍ତ୍ର ଗାୟନ କରିବା ପାଇଁ ଆମେ ବସିଛୁ। ଯ ଦେବୀ ସର୍ବଭୂତେଷୁ ଦୁର୍ଗା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବର୍ତ୍ତମାନ ଆପଣଙ୍କର ଚାରିଆଡ଼େ ଗୁଞ୍ଜରଣ ନିଶ୍ଚିତ ଭାବରେ ଶୁଭୁଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। କିଏ ମାଇକ୍ ଲଗେଇ ହୁଏତ ବଜେଇ ପାରୁନଥିବ, କିନ୍ତୁ ଏ ଶବ୍ଦ ନିଶ୍ଚିତ ଭାବରେ ଆପଣଙ୍କ କାନରେ କର୍ଣ୍ଣ ଗହ୍ୱରରେ ଝଙ୍କୁରିତ ହେଉଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆମେ ଆଜି ଯାହା ଆଲୋଚନା କରିବା ତାହା ହେଉଛି ଚମତ୍କାର ଭାବରେ ଆମେ ଆଲୋଚନା କରିବାକୁ ଆସିବା। ଆସ ମାତ ଦେବୀ ଦୁର୍ଗେ। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ତମିସ୍ରା, ଏଇ ଅନ୍ଧାର, ଏଇ ଯେଉଁ ଅବିଦ୍ୟା, ଅଜ୍ଞାନ, ନିଶ୍ଚେତନାର ଜଗତ ଭିତରକୁ ମାତ ଦେବୀ ଦୁର୍ଗେ ତୁମେ ଓହ୍ଲେଇ ଆସ। ଏହିପରି ଚମତ୍କାର ଆହ୍ୱାନ ସହ ଆମେ ଆଜି ଦୁର୍ଗାଙ୍କର ଆବାହନ କରିବା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଶକ୍ତି ରୂପେଣ ସଂସ୍ଥିତା ସେଇ ଦେବୀ ଦୁର୍ଗାଙ୍କୁ ଆମେ ଆଜି ଆବାହନ କରିବା। ଏଇ ଅନ୍ଧାର ତମିସ୍ରାମୟ ଦୁନିଆ ଭିତରକୁ ସପ୍ତମୀ ପୂଜାରେ ଆସିବେ ଏବଂ ଦୁନିଆକୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିଦେବେ। ତେଣୁ ଆମେ କୃତଜ୍ଞ ହୋଇକରି ନତଜାନୁ ହୋଇ ସାଷ୍ଟାଙ୍ଗ ପ୍ରଣାମ କରିବା, ଆବାହନ କରିବା। ମାତା ଓହ୍ଲେଇ ଆସନ୍ତୁ, ଏ ଜଗତକୁ, ଅନ୍ଧାର ଜଗତକୁ ଆଲୋକ ଯୋଗାନ୍ତୁ, ପତିତ ଜଗତକୁ ଉଠେଇ ନିଅନ୍ତୁ, ସ୍ଖଳିତ ଜଗତ ଭିତରେ ଆଶା ଭରି ଦିଅନ୍ତୁ, ନିରାଶ ହତାଶା ଭିତରେ ଆଶାର ସ୍ଫୁଲିଙ୍ଗ ଭରି ଦିଅନ୍ତୁ ଏବଂ ଯେଉଁମାନେ ଅସହାୟ ମଧ୍ୟ ଭିତରେ ସହାୟତା ଭରି ଦିଅନ୍ତୁ। ସେଇମାନଙ୍କୁ ଆମେ ଡାକିବାକୁ ପ୍ରୟାସ କରିବା। ମା ଶ୍ରୀ ଅରବିନ୍ଦଙ୍କର ଲେଖା ଯଦି ଆମେ ପଢ଼ନ୍ତି, ଭାବ ଗୋଟିଏ ଚମତ୍କାର ଜିନିଷ ଆସିବ। "I am Durga, goddess of the proud and strong." ଯେଉଁମାନେ ଅହଙ୍କାରର ପ୍ରତୀକ, ଯେଉଁମାନେ ଶକ୍ତିକୁ ଆବାହନ, ଶକ୍ତିର ପୂଜା କରନ୍ତି, ଶକ୍ତିଶାଳୀ, ମୁଁ ସେମାନଙ୍କ ପାଇଁ ଦୁର୍ଗା। And Lakshmi, queen of the fair and fortunate. ଯେଉଁମାନେ ଭାଗ୍ୟବାନ, ଯେଉଁମାନେ ସୌନ୍ଦର୍ଯ୍ୟଯୁକ୍ତ, ମୁଁ ସେମାନଙ୍କ ପାଇଁ ଲକ୍ଷ୍ମୀ। I wear the face of Kali when I kill. ସଂହାର କରିବା ସମୟରେ ମୁଁ କ'ଣ କରେ ନା କାଳୀ ହେଇଯାଏ। I am Durga, goddess of the proud and strong, and Lakshmi, queen of the fair and fortunate. I wear the face of Kali when I kill. ତେଣୁ ସେଇ ଯେଉଁ ଜନନୀଙ୍କୁ ଆମେ ଆଜି ପ୍ରାର୍ଥନା କରିବା, ଆସିବା ଏବଂ ତାଙ୍କରି ଗୁଣଗାନ କରିବାକୁ ଆମେ ଚେଷ୍ଟା କରିବା ଏବଂ ପ୍ରଚେଷ୍ଟା କରିବାର ସାମାନ୍ୟ ଅବକାଶ ଆମକୁ ମିଳିଛି। ଯଦି ଦୁର୍ଗା ସ୍ତୋତ୍ର ଶ୍ରୀ ଅରବିନ୍ଦଙ୍କର ଆପଣମାନେ ପଢ଼ୁଥିବେ, ସେଥିରେ ଚମତ୍କାର ଭାବେ ଲାଗୁଥିବେ। ମାତ ଦୁର୍ଗେ ସିଂହ ବାହିନୀ, ସର୍ବଶକ୍ତି ଦାୟିନୀ, ମାତ ଶିବପ୍ରିୟେ, ତୋର ସତ୍ୟାଂଶ ଜାତ ଆମ୍ଭେମାନେ ଭାରତ ବର୍ଷର ଯୁବକ ଗଣ ତୋର ମନ୍ଦିରରେ ଆସିନ ପ୍ରାର୍ଥନା କରୁଛୁ, ଶୁଣ ମାତ, ଏହି ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୁ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମେ ବ୍ରତୀ। ଶୁଣ ମାତ, ଏହି ଭାରତ ବର୍ଷେ ଆବିର୍ଭୂତ ହୁଅ, ସହାୟ ହୁଅ। ଯୁଗ ଯୁଗ ଧରି ଆସିଛୁ, ତୋତେ ପ୍ରାର୍ଥନା କରୁଛୁ, ତୁ ଆମକୁ ସହାୟତା କରିଛୁ, ଏଥର ବି ମଧ୍ୟ ଆସିଛୁ। ତୋରି ମନ୍ଦିରରେ ଆମେ ଭାରତବର୍ଷର ଯୁବକ ଗଣ, ତୋରି ସତ୍ୟାଂଶ ଜାତ ଆମ୍ଭେମାନେ ତୋତେ ପ୍ରାର୍ଥନା କରୁଛୁ, ଏହି ଭାରତ ବର୍ଷ ଆବିର୍ଭାବ ହୁଅ। କାରଣ ଏଇ ଭାରତ, it is the land, it is a protected land, land of Sri Aurobindo. ତାରି ଭିତରେ ଶ୍ରୀ ଅରବିନ୍ଦଙ୍କର ଲେଖା ଆସୁଛି, ଗୁଞ୍ଜରିତ ହେଉଛି, ମାତ ଆସ, ତୁମେ ଆବିର୍ଭୂତ ହୁଅ। ଚମତ୍କାର ଭାବେ ଦେଖନ୍ତୁ, ମହିଷାସୁର ତାର ଯେଉଁ ପ୍ରକୋପ ଥିଲା, ଯେତେବେଳେ ପୃଥିବୀ, ଯେତେବେଳେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଥରିବା କମ୍ପିବା ଆରମ୍ଭ କଲା, ଯେତେବେଳେ ଅସହ୍ୟ ହୋଇଗଲା ତାଡ଼ନା, ସେତେବେଳେ ତାଙ୍କୁ ସଂହାର କରିବାର ଆବଶ୍ୟକତା ପଡ଼ିଲା। ତେଣୁ ସେତେବେଳେ କ'ଣ କରିବେ ନା ଭଗବାନ ସୃଷ୍ଟି କରୁଛନ୍ତି, ଦୁର୍ଗାଙ୍କୁ ସୃଷ୍ଟି କରୁଛନ୍ତି। ତେଣୁ ଦୁର୍ଗା ଦୁର୍ଗତି ନାଶିନୀ ଦୁର୍ଗେ ଆସି ପହଞ୍ଚି ସାରିଲା ପରେ ଦେବତାମାନେ ତାଙ୍କୁ ସବୁ କ'ଣ କରୁଛନ୍ତି? ନିଜର ଅସ୍ତ୍ର ଦାନ କରୁଛନ୍ତି। ତେଣୁ ଅସ୍ତ୍ରଦାନ କରିସାରିଲା ପରେ ସେ ଯାଉଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ସେହି ପର୍ବତ ଶିଖରରେ ଏବଂ ଖବର ପାଇ ମହିଷାସୁର ଯାଉଛି। ତା ସହିତ ଯେତେବେଳେ ସଂଘର୍ଷ କରିବ, ଯେତେବେଳେ ସେ କ'ଣ କରୁଛନ୍ତି, ତାଙ୍କୁ ଦୁର୍ଗା ନବଯୌବନ ଦର୍ଶନ କରି ବିମୋହିତ କରୁଛନ୍ତି ଏବଂ ଯେଉଁ ଯାହାର ବିମୋହିତ ହୋଇଯାଇଥିବା ମହିଷାସୁରକୁ ବଧ କରିବା ପାଇଁ ତାଙ୍କୁ ମହିଷା ମର୍ଦ୍ଦିନୀ ରୂପ ଧାରଣ।
କରିବାକୁ ପଡ଼ୁଛି। ତେଣୁ ଏଇଭଳି ଚମତ୍କାର ଗାଥା, ଚମତ୍କାର କଥା ଶୁଣି ସାରିଲା ପରେ ପୁନର୍ବାର ଆସନ୍ତୁ, ଆଉ ଦୁଇ ପଦ ଆମେ ପଢ଼ିବା ସେଇ ଦୁର୍ଗା ସ୍ତୋତ୍ରରୁ। ମାତ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳ ଧରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ। ଦେଖନ୍ତୁ କି ସୁନ୍ଦର ଆଲୋଚନା ହେଇଛି। ସିଂହ ବାହିନୀ ତ୍ରିଶୂଳ ଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋର ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏହି ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ଆସିକି ରହିଛି ତୋର ସେଇ ଗ୍ରେସିୟସ୍ ଫର୍ମ ଅଫ୍ ଦାଇନ୍, ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଅପେକ୍ଷା ଉତ୍ସୁକ। ମାତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ। ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦୁଇଟା ସଂଗ୍ରାମ, ଗୋଟିଏ ହେଉଛି ଜୀବନ ସଂଗ୍ରାମ, ଗୋଟା ହେଉଛି ଭାରତ ସଂଗ୍ରାମ। ତୋରି ଦ୍ୱାରା ପ୍ରେରିତ ହେଇକରି ଆମେ ଆସିଛୁ, ଯୋଦ୍ଧା ଆମ୍ଭେମାନେ। ଦିଅ ମା, ଦୁଇଟା ଯାକ କଣ୍ଟ୍ରାଡିକ୍ଟୋରୀ ଜିନିଷ ମାଗୁଛନ୍ତି। ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଯେତେବେଳେ ଆମର ପ୍ରାଣରେ ଆଉ ମନରେ ଦିଅ ଆସୁରିକ ଶକ୍ତି, ଅସୁରର ଶକ୍ତି, ଅସୁରର ଉଦ୍ୟମ। କିନ୍ତୁ ଦିଅ ମା ଦେବଚରିତ୍ର, ହୃଦୟରେ ବୁଦ୍ଧିରେ ଦେବଚରିତ୍ର, ଦେବଜ୍ଞାନ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କରିବ ନା, ହୃଦୟରେ ବୁଦ୍ଧିରେ ଦିଏ, ପ୍ରାଣେ ମନେ ଦିଏ ଅସୁରର ଶକ୍ତି, ଅସୁରର ଉଦ୍ୟମ, ହୃଦୟରେ ବୁଦ୍ଧିରେ ଦିଅ ଦେବଚରିତ୍ର, ଦେବଜ୍ଞାନ। ମାତ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତ ମାତ୍ର, ତୁ ହିଁ ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ସମ୍ପୂର୍ଣ୍ଣ ଅନ୍ଧକାର, ତାରି ମଧ୍ୟରେ ଆଶାର କିରଣ ନେଇକରି ଆସୁଛୁ, ରେ ଅଫ୍ ଲାଇଟ୍ ଆସୁଛୁ। ଏବଂ ତୋର ସେହି ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭା, ଶରୀର ହେଉଛି ସ୍ୱର୍ଗୀୟ, ଆଭା ହେଉଛି ତିମିର ବିନାଶିନୀ, ଅନ୍ଧକାରକୁ ନଷ୍ଟ କରିବ। ଉଷାରେ ପ୍ରକାଶ ହେଲା, ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ସେଇ ଆଲୋକକୁ ତୁମେ ବିସ୍ତାର କରିବା ଆରମ୍ଭ କର, ଷ୍ଟ୍ରାଙ୍ଗଲିଂ ଡାର୍କନେସ୍କୁ ଛାଡ଼, ନଷ୍ଟ କର। ଯେମିତି ଭାଇଟାଲ ସ୍ମୋକ୍ ଚାରିଆଡ଼େ ଘେରିକିରି ରହିଛି, ତାକୁ ଯେତେବେଳେ ଆତ୍ମାର ଶକ୍ତି ଯେମିତି ଧ୍ୱଂସ କରେ, ଠିକ୍ ସେହିଭଳି ତୁମର ଶକ୍ତିରେ ଏ ପୃଥିବୀ ନଷ୍ଟ ହେବା ଆରମ୍ଭ କରୁ। ତେଣୁ ଆମେ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଆଡ଼କୁ ଟିକେ ଯିବା। ସାବିତ୍ରୀ ଯେମିତି କହୁଛନ୍ତି ମା, ଯେତେବେଳେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ମଡୋନା ଅଫ୍ ମାଇଟ୍। ସେଇ ଯେଉଁ ଶକ୍ତିର ଟ୍ରିପଲ୍ ସୋଲ୍ ଫୋର୍ସ ଯେତେବେଳେ ଆଲୋଚନା କରୁଛନ୍ତି, ସେତେବେଳେ କହୁଛନ୍ତି ମଡୋନା ଅଫ୍ ମାଇଟ୍, ମାକୁ ଆବାହନ କରୁଛନ୍ତି ଏବଂ କହୁଛନ୍ତି ମଡୋନା ଅଫ୍ ମାଇଟ୍, ଆଉ କ'ଣ ହେଉଛନ୍ତି mother of works and force। ସେହି ଜନନୀଙ୍କର ଆମେ କେଇ ପଦ ଆଲୋଚନା କରିବାକୁ ଚେଷ୍ଟା କରିବା। ବୁଝାଉଛନ୍ତି ମା, କହୁଛନ୍ତି, I am O Savitri, I am thy sacred soul. I have come down into the human world. ମୁଁ କିଏ ସେ ନା ମୁଁ ତୋର ଶକ୍ତି। କାରଣ ଆମେ ଜାଣିଛନ୍ତି, ମାଙ୍କୁ ଜାଣିଛନ୍ତି, ମା ଚାରୋଟି ମହାଶକ୍ତିର ସମାହାର, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତାକୁ ଛାଡ଼ି ସାରିଲା ପରେ ମଧ୍ୟ ମାଙ୍କର ଅନେକ ରୂପ ଅଛି। ଦେୟାର କିନ୍ତୁ ଇଭଲ୍ୟୁସନ୍ ଯାଇନାହିଁ। There are other great personalities of the Divine Mother, but they were more difficult to bring down and have not stood out in front with so much prominence. Evolution ସେ ପର୍ଯ୍ୟନ୍ତ ଯାଇନି। ମାଙ୍କର ଅନେକ ବଡ଼ ବଡ଼ ରୂପ ମଧ୍ୟ ଆସିକି ଏପର୍ଯ୍ୟନ୍ତ ମାନିଫେଷ୍ଟ କରିବା ସମ୍ଭବ ହେଇନି। I have come down into the human world. ମୁଁ ଏ ପୃଥିବୀ ଭିତରକୁ ଆସିଛି, ମୁଁ ହେଉଛି ତୋର ଶକ୍ତି। ତାପରେ କହୁଛନ୍ତି ଚମତ୍କାର, I stand upon earth's paths of danger and grief. ପୃଥିବୀର ରାସ୍ତା ହେଉଛି କେମିତିକା ନା ଡେଞ୍ଜର ଆଣ୍ଡ ଗ୍ରିଫ୍, ଭୟଙ୍କର ଏବଂ ଦୁଃଖରେ ପରିପୂର୍ଣ୍ଣ। ମୁଁ ତା ଉପରକୁ ଓହ୍ଲେଇ ଆସିଛି, ମୁଁ ତାରି ଉପରେ ଛିଡ଼ା ହେଇ ଦଣ୍ଡାୟମାନ। And help the unfortunate and save the doomed. ଯେଉଁମାନେ ହତଭାଗ୍ୟ, ମୁଁ ସେମାନଙ୍କୁ ସହାୟତା କରୁଛି। ଯେଉଁମାନେ ନିୟତି ନିର୍ଦ୍ଦିଷ୍ଟ ହୋଇଛନ୍ତି, ମୁଁ ସେମାନଙ୍କୁ ରକ୍ଷା କରୁଛି। To the strong I bring the guerdon of their strength. ମୁଁ ସେମାନଙ୍କୁ ଶକ୍ତି ଦେଉଛି ଯେଉଁମାନେ ଦୁଃଶକ୍ତିଶାଳୀ। ଯେଉଁମାନେ ଦୁର୍ବଳ, to the weak I bring the armour of my force. To men who long I carry their coveted joy. ସେଇ ଆନନ୍ଦଦାୟିନୀ ମୁଁ ସେଠିକି ଆସିଛି, ଦେଉଛି। I am fortune justifying the great and wise by the sanction of the plaudits of the crowd. ତେଣୁ ଚମତ୍କାର ଭାବରେ କହୁଛନ୍ତି ମା, କହୁଛନ୍ତି, My ear is lent to the cry of the oppressed. ଯେଉଁମାନେ ସବୁ ଥରୁଛନ୍ତି, କମ୍ପୁଛନ୍ତି, ସେମାନଙ୍କ ପାଇଁ ମୋର ହୃଦୟଟା କ'ଣ କରୁଛି? ମୋର କର୍ଣ୍ଣ ଦୁଇଟା ସେପଟକୁ ଯାଉଛି, ଯେଉଁମାନେ ଅପ୍ରେସ୍ଡ ତାଙ୍କ ଆଡ଼କୁ ନଇଁ ଯାଉଛି। ତେଣୁ ତାକୁ ଦେଖି ସାରିଲା ପରେ ପୁନର୍ବାର ଆମେ ଟିକେ ଆଲୋଚନା କରିବାକୁ ଯିବା। ଦୁର୍ଗା ସ୍ତୋତ୍ରରୁ ଦୁଇ ଧାଡ଼ି ପଢ଼ିବାକୁ ଆରମ୍ଭ କରିବା। ମାତ ଦୁର୍ଗେ ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର, ଭାରତ ଭୂମି ତୋର ବିଭୂତି। ଚମତ୍କାର ଆଲୋଚନା ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଅନ୍ତତଃ ଆପଣମାନେ ଦେଖିବେ, ଦୁର୍ଗା ସ୍ତୋତ୍ର ପ୍ରତ୍ୟେକଟି ପଙ୍କ୍ତି ବର୍ତ୍ତମାନ ସାରା ବିଶ୍ୱରେ ଗୁଞ୍ଜରିତ ହେଉଛି ଶ୍ରୀ ଅରବିନ୍ଦଙ୍କର ଦୁର୍ଗା ସ୍ତୋତ୍ର। ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର, ଭାରତ ଭୂମି ତୋର ବିଭୂତି। ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। କାରଣ ଏଇ ଯେଉଁ ପୃଥିବୀ, ସମସ୍ତେ ତାକୁ ଦେଖନ୍ତି ମାଟି, ପାଣି, ଆକାଶ, ମାଟି, ପର୍ବତ, ପାହାଡ଼, ନଦୀ, ନାଳର ରାସ। କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦ ତାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଜନନୀ। ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ।
ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମାତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ ହେଉ। Through thy grace, by thy influence, may we become fit for the great work, for the great ideal. Hey ମାତ, destroy our smallness, our selfishness, our fear. ଆମର ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। କେତେ ଚମତ୍କାର ଏଇ ଜିନିଷ ରହିଛି। କ୍ଷୁଦ୍ରତା, ସ୍ୱାର୍ଥ, ଭୟ ଆମରି ଭିତରେ ଅଛି। ତାକୁ ବିନାଶ କର। ଅନ୍ଧାର ଭିତରେ ଆସୁଛି। ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ତୁମେ ଆସିବ। ମୁଁ ତୁମକୁ ଆହ୍ୱାନ କରୁଛି ମା। ମାତ ଦୁର୍ଗେ, କାଳୀ ରୂପିଣୀ ନୁମୁଣ୍ଡ ବାଣିନୀ ଦିଗମ୍ବରୀ କୃପାଣ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ନ ରହି ନପାରେ। May none remain alive there. ତାପରେ କହୁଛନ୍ତି, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତା ପ୍ରକାଶ ହୁଅ। ତେଣୁ ଚମତ୍କାର ଭାବରେ, କେତେ ଚମତ୍କାର ଭାବରେ କହୁଛନ୍ତି, may we become pure and spotless. ତେଣୁ ଏଇଭଳି ବିମଳ ନିର୍ମଳ ହେଉ ମାତ, ଆମକୁ ବିମଳ କର। ଚିନ୍ତା କରି ଦେଖନ୍ତୁ, ଅନ୍ଧାର, ତା ଭିତରେ ଅସହାୟ ପୃଥିବୀ କାଳିମାରେ ଭରା, ତାରି ଭିତରେ ଯନ୍ତ୍ର ଥରି ଉଠୁଛି, ତାରି ଭିତରେ ଅନ୍ଧାର ଅଛି, ନିଶ୍ଚେତନା ଅଛି, ତାରି ଭିତରେ ଆସୁନାହାନ୍ତି। Where in the greyness is thy coming's ray? ଆସିବାର କେହି ଶବ୍ଦ ନାହିଁ। ତାରି ଭିତରେ ଭଗବାନଙ୍କୁ ଡକା, ମାତାଙ୍କ ଆହ୍ୱାନ ଆସୁଛି। ପ୍ରଭୁ ଆହ୍ୱାନ କରୁଛନ୍ତି, ଆସ ଭାରତ ବର୍ଷର ଯୁବକଗଣ। ସେତିବେଳେ ସେ ଚିନ୍ତା କରୁନାହାନ୍ତି, ସିଏ ନିଜେ ହେଉଛନ୍ତି ଇମୋର୍ଟାଲ, ସିଏ ହେଉଛି ଇନଫିନିଟି, ସିଏ ହେଉଛନ୍ତି ଇଟର୍ନିଟି, ସିଏ ହେଉଛନ୍ତି ଇମାନେଣ୍ଟ ଅଫ୍ the supreme. କିନ୍ତୁ ତାକୁ ଛାଡ଼ିକିରି ମାନବୀୟ ଲୀଳାରେ ଆସିକରି ପ୍ରଭୁ ନିଜେ ଆସିକରି ପହଞ୍ଚୁଛନ୍ତି। ଶ୍ରୀ ଅରବିନ୍ଦ, ମହାଯୋଗୀ ଶ୍ରୀ ଅରବିନ୍ଦ ପ୍ରାର୍ଥନା କରୁଛନ୍ତି, କାତର ପ୍ରାର୍ଥନା। ମାତ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ର ସହିତରେ ମ୍ରିୟମାଣ ଭାରତ, ହେ ମାତ, make us great, make our effort great, our haste vast. ତାପରେ କହୁଛନ୍ତି, ଆମମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହଉ। ତେଣୁ ଆମେ କ'ଣ ହେଉଛୁ? ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଆମେ ଭୟରେ ଭରିଛୁ। ଏସବୁ ଜିନିଷ ନ ହଉ। ତେଣୁ ଆମକୁ କ'ଣ କରିବୁ ନା ଉଦାର ଚେତା କର, ମହତ କର, ମହତ ପ୍ରୟାସୀ କର, ସତ୍ୟ ସଂକଳ୍ପ କର। Make us true to our resolve. May we no longer desire the small, void of energy, given to laziness, stricken with fear. ତେଣୁ ଆମ ଭିତରେ ଏ ଗୁଣ ରହିଛି ମା, ତାକୁ ତୁ ଆସେ। କେବଳ ଅନ୍ଧା ଆଲୁଅ ଟିକେ ପକେଇଦେଲେ ହେବ ନାହିଁ, ବିଦ୍ୟା ଟିକେ ଆଣିକିରି ବାଣ୍ଟି ଦେଲେ ହେବ ନାହିଁ। ନିଜେ ଆ, ତିଆରି କର, ଆମକୁ ସୃଷ୍ଟି କର, ଆମକୁ ପ୍ରକାଶ କର, ଆମକୁ ଆଲୋକ ଦିଏ, ଆମକୁ ଚେତନାଯୁକ୍ତ କର, ଆମକୁ ଯନ୍ତ୍ର କର। ଆମେ ଆସିଛୁ ଭାରତ ବର୍ଷର ଯୁବକଗଣ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆମେ ଟିକେ ସାବିତ୍ରୀ ଆଡ଼କୁ ଯିବା। କହୁଛନ୍ତି, I topple down the thrones of the tyrant kings. ଯେଉଁମାନେ ସବୁ ଅତ୍ୟାଚାରୀ ରାଜା, ମୁଁ ସେମାନଙ୍କୁ ରାଜ୍ୟ ସିଂହାସନଚ୍ୟୁତ କରେ। A cry comes from proscribed and hunted lives appealing to me against the pitiless world. ଏ ପୃଥିବୀଟା ନିର୍ଦ୍ଦୟ, ନିଷ୍ଠୁର, ନିଷ୍କରୁଣ। ତେଣୁ ଆରି ଭିତରେ ଯେଉଁ ପୃଥିବୀର ଯେଉଁ ଶବ୍ଦ ଆସିକରି ପହଞ୍ଚୁଛି, ତ୍ରାହି ମାଂ, ତ୍ରାହି ମାଂ, ମୋ କାନ ସମସ୍ତ ସବୁବେଳେ ତାଙ୍କରି ଆଡ଼କୁ ଜାଗ୍ରତ ହେଇ ରହିଛି। A voice of the forsaken and desolate and the lonely prisoner in his dungeon cell. ଏକୁଟିଆ ରହିଥିବ, ଅନ୍ଧାର କୋଠରୀ, ତାରି ଭିତରେ ଛଟରେ ଜଟପଟ ହେଉଥିବ, ଖାଇବା ନଥିବ, ବାହାରକୁ ଯାଉନଥିବ, ବାହାରର ସୂର୍ଯ୍ୟ କିରଣ ମଧ୍ୟ ତା ପାଇଁ ସ୍ୱପ୍ନ। ଏଇଭଳି ମଣିଷ ଅପ୍ରେସ୍ଡ ହୋଇଛନ୍ତି। ସେତିକିବେଳେ ତାଙ୍କର ଶବ୍ଦ ଥରି ଉଠୁଥିବା, କମ୍ପି ଉଠୁଥିବା କିଂକର୍ତ୍ତବ୍ୟ ବୁଢ଼ ମଣିଷ, ଯେଉଁ ପ୍ରିଜନର, ବନ୍ଦୀର ଶେଷ କଥା, ସେଇ ଯେଉଁ ଛୋଟିଆ ବନ୍ଦୀ ଘରେ ରହିକରି ଯେଉଁ ଚିତ୍କାର କରୁଛି, ସେ ମୋ କାନରେ ପଡ଼ୁଛି। Men hail in my coming the Almighty's force, or praise with thankful tears his Saviour grace. ଚିତ୍କାର କରୁଛନ୍ତି ଯେମିତି ଦୁର୍ଗା ଅବସ୍ଥିତ ଯେତେବେଳେ ହେଇଗଲେ ମହିଷାସୁରକୁ ବଧ କରିବା ପାଇଁ, ପୃଥିବୀରେ କେବଳ ସେଇ ଯେଉଁ ତ୍ରାହିମାଂ ଶବ୍ଦ ଉଭେଇଗଲା, ଆସିକରି ପହଞ୍ଚିଲା ଯେ ମା ଆସିଛନ୍ତି, ଆଶାର କିରଣ। କେତେ କମ୍ପୁଥିଲେ, କେତେ ଥରୁଥିଲେ, କେତେ ଜଳୁଥିଲେ, କେତେ ଅସହାୟ ମନେ କରୁଥିଲେ। ବର୍ତ୍ତମାନ ତାଙ୍କ ଭିତରେ କେତେ ଆସୁଛି ନୂଆ ପ୍ରଚୋଦନା, ନୂଆ ପ୍ରେରଣା ଆସି ଆରମ୍ଭ କରିବେ। I smite the Titan who bestrides the world and slay the ogre of his blood stained den. ସେଇ ଯେଉଁ ଅସୁରମାନଙ୍କୁ ମୁଁ କ'ଣ କରିଛି ନା ବିତାଡ଼ିତ କରିଛି। And slay the ogre of his blood stained den. ରକ୍ତ ରଞ୍ଜିତ ଯେଉଁ କୋଠରୀ, ଯେଉଁ ସିଂହାସନ, ମୁଁ ସେମାନଙ୍କୁ କ'ଣ କରିଛି ନା ଧ୍ୱଂସ କରିଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଜାଣିଛନ୍ତି, ପଢ଼ିଛନ୍ତି, ତାକୁ ଯିବା ପୂର୍ବରୁ ଆଉ ଟିକେ ସାମାନ୍ୟ ଭାବରେ ଆମେ ପ୍ରଚେଷ୍ଟା କରିବା ତାକୁ ଦେଖିବା ପାଇଁ। ସେଇ ଜିନିଷ କହୁଛନ୍ତି, I am Durga, goddess of the proud and strong, and Lakshmi, queen of the fair and fortunate. I wear the face of Kali when I kill. ସଂହାରକାରିଣୀ ଯେତେବେଳେ ହେଇଯାଏ, ମୁଁ କାଳୀ ପାଲଟିଯାଏ। ଲକ୍ଷ୍ମୀ ସୌନ୍ଦର୍ଯ୍ୟ ଏବଂ ଭାଗ୍ୟ ନିୟତିର ପ୍ରତୀକ, ଯେଉଁମାନଙ୍କ ପାଇଁ ମୁଁ ହେଉଛି ସେଇ ଅହଙ୍କାରର, ଅହଙ୍କାରୀର ଏବଂ ଶକ୍ତିଶାଳୀର ସେଇ ଯେଉଁ ଦେବୀ, ପୂଜ୍ୟ ଦେବୀ, ଆରାଧ୍ୟ ଦେବୀ ହେଉଛି, ମୁଁ ହେଉଛି ସେଇ ଦେବୀ ଦୁର୍ଗା।
ତେଣୁ ତାପରେ କହୁଛନ୍ତି, ଯୋଗ ଶକ୍ତି ବିସ୍ତାର କର, ଆମେ ହିଁ ତୋର ପ୍ରିୟ ସନ୍ତାନ। We are thy Aryan children, develop in us again the lost teaching, character, strength, intelligence. କି ଚମତ୍କାର କଥା! କିଛି ବି ନାହିଁ, ଡେଭଲପ୍ କର। କ'ଣ କରିବ? ଆମେ ମାନେ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ, ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଶିକ୍ଷାଟା ଲୁଚିକିରି ରହିଛି, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ, ଜ୍ଞାନ ବିକାଶ କରି ଭାରତରେ ବିତରଣ କର। ଏ ବିକାଶ କରିବ, ବିତରଣ କରିବ। ଆମ ତବ ବିନା, ଆସିବା ବିନା ଏସବୁ ଜିନିଷ କେହି ବି କରିପାରିବେନି। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ହେ ଜଗଦମ୍ବେ, ହେ ମା, ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ, ଆସ, ପ୍ରକାଶ ହୁଅ। ମାତା ଦୁର୍ଗେ, ଅନ୍ତସ୍ଥ ରିପୁ ବିନାଶ କରି ବାହାରର ବାଧାବିଘ୍ନ ନିର୍ମୂଳ କର। ଖାଲି ବାହାର ଯଦି ହବ, ଚେର ଗଛଟା ମରିଯାଉଛି, ଚେରରେ ପାଣି ନ ଦେଇକରି ଯଦି ଆମେ ଉପରେ ପାଣି ଢାଳୁଥିବା, ତାହେଲେ ସମ୍ଭାବନା କେତେ ବୁଝିପାରୁଥିବେ। ଅନ୍ତସ୍ଥ ରିପୁ, ଆମ ଭିତରେ ଥିବା ଶତ୍ରୁ ଗୁଡ଼ାକୁ ବିନା ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବାହାରେ ବାଧାବିଘ୍ନ ଅଛି, ଅନ୍ତରରେ ଶତ୍ରୁ ଅଛନ୍ତି। ଯେଉଁ ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। କେତେ ଚମତ୍କାର ଭାବରେ କହୁଛନ୍ତି। ଏଇ ଗୁଣା ଭାରତର ଗୁଣ ହେଉଛି, କ୍ୟାରେକ୍ଟରିଷ୍ଟିକ୍ ହେଉଛି ଉର୍ବର କ୍ଷେତ୍ର, ଗଗନ ସହଚର ପର୍ବତ, ପୂତ ସଲିଳା ନଦୀ। ତାରି ଭିତରେ କହୁଛନ୍ତି ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନ ଶ୍ରେଷ୍ଠ ଶ୍ରେଷ୍ଠ ହୋଇ ନିବାସ କରୁ। ତୁମେ ଆସ, ତାକୁ ତିଆରି କର, କାରଣ ମଣିଷ ତୋ ବିନା ଅସମ୍ପୂର୍ଣ୍ଣ। ତୁ ନ ଆସିଲେ ହେଇପାରିବନି। ତୋତେ ପ୍ରାର୍ଥନା କରୁଛୁ ମା, ଆସେ, ତିଆରି କର, ସୃଷ୍ଟି କର, ତାକୁ ବିକାଶ କର, ପରିପ୍ରକାଶ କର, ତାକୁ ପରିଣତ କର ଏବଂ ପରିପୂର୍ଣ୍ଣତା ଆଣିକରି ଦିଏ। ତାର ପରବର୍ତ୍ତୀ ଅବସ୍ଥାରେ ଟିକେ ଆସିବା। I wear the face of Kali when I kill, I trample the corpses of the demon Hades. ସବୁ ଯାକ ମୁଁ ଟପଲ କରିଦିଏ, ଧ୍ୱଂସ କରିଦିଏ, ଆସୁରିକତାକୁ ନଷ୍ଟ କରେ, ଅସୁରମାନଙ୍କୁ ଧ୍ୱଂସ କରେ। I am charged by God to do his mighty work. ତାଙ୍କର ଶକ୍ତିଶାଳୀ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ମୋତେ ଚାର୍ଜ ଦିଆଯାଇଛି, ମୁଁ ଚାର୍ଜ ହେଇକି ଆସିଛି। Uncaring I serve his will who sent me forth. ଯିଏ ମୋତେ ପଠେଇଛନ୍ତି, ଯିଏ ମୋତେ ମିଶନ ଦେଇ ପଠେଇଛନ୍ତି, ମୁଁ ତାଙ୍କର କାହାକୁ କିଛି ନିର୍ଦ୍ଦିଷ୍ଟ ନ କରି, କୁଆଡ଼େ କେତେବେଳେ କିଛି କେୟାର ନ କରି ମୁଁ କ'ଣ କରେ ନା କାମ କରେ। Uncaring I serve his will. ମୁଁ କାମ ତାଙ୍କ ସେବା କରେ, ତାଙ୍କ କାମରେ ମୁଁ ବ୍ରତୀ। Who sent me forth. Reckless of peril and earthly consequence. କ'ଣ ଘଟଣା ଘଟିବ ସେଥିପାଇଁ ମୁଁ ନିର୍ଦ୍ଦୟ, ନିଷ୍ଠୁର। ମୋତେ ତିଆରି କରିବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବ। For a new creation destruction is necessary. ତେଣୁ ମୁଁ ରାସ୍ତା ସଫା କରେ, ଘର ତିଆରି କରେ, ଧ୍ୱଂସ କରେ। I reason not of virtue and of sin. ପାପ ପୁଣ୍ୟକୁ ମୁଁ କଳ୍ପନା କରେ ନାହିଁ, ତାକୁ ବିଶ୍ଳେଷଣ କରେ ନାହିଁ। But do the deed he has put me into my heart. ମୋ ହୃଦୟରେ ଯେଉଁ ଆବାଜ ଦେଇକରି ପହଞ୍ଚିଛନ୍ତି, ଯେଉଁ କର୍ମ ଦେଇକରି ମୋତେ ପହଞ୍ଚେଇଛନ୍ତି, ମୁଁ ତାକୁ କ'ଣ କରେ ନା କରେ। I fear not for the angry frown of heaven. I flinch not from the red assault of hell. ନର୍କର ଆକ୍ରମଣ, ସ୍ୱର୍ଗର ସେଇ ଯେଉଁ ଈର୍ଷା, ହିଂସା ତା ପ୍ରତି ମୋର କୌଣସି ବି ସେମାନଙ୍କ ପ୍ରତି ମୋର ଭୟ ନାହିଁ କିମ୍ବା ମୁଁ ପଳାୟନ କରେ ନାହିଁ। I crush the opposition of the gods. ଦେବତାମାନଙ୍କର ଯେଉଁ ଅପୋଜିସନ୍ ଅଛି, ମୁଁ ତାକୁ କ'ଣ କରେ ନା ସବୁ ନଷ୍ଟ କରେ। I crush the opposition of the gods, tread down a million goblin obstacles. ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଯେଉଁ ବାଧାବିଘ୍ନ ଅଛି, ମୁଁ ତାକୁ ପଦଦଳିତ କରେ, ସ୍ଖଳିତ କରେ ଏବଂ ବିଦା କରିଦିଏ। ତେଣୁ ପରବର୍ତ୍ତୀ ଅବସ୍ଥାରେ ମା ପୁଣି କହୁଛନ୍ତି, ମାତା ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। Enter our bodies in thy yogic strength, we shall become thy instrument. ଆମେ ହୋଇ ଉଠିବୁ ତୋର ଯନ୍ତ୍ର, ଅସୁର ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। Fulfil this yearning of the young children. ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ। କେତେ ଚମତ୍କାର ଭାବରେ କହୁଛନ୍ତି। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ଚିନ୍ତା କରି ଦେଖନ୍ତୁ ମା, ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର। ତେଣୁ ଦେଖନ୍ତୁ, ପ୍ରଦୀପ ଧରିବେ, ତରବାରୀ ଘୁରେଇବେ, ଯନ୍ତ୍ର ଚଳେଇବେ। ତେଣୁ ଏଇଭଳି ଅବସ୍ଥା ଭିତରେ ମାତ ଆସ। A world's desire compelled her mortal birth. ତେଣୁ ତାଙ୍କୁ ଡାକିଛୁ, ସେ ଆସିକରି ପହଞ୍ଚୁଛନ୍ତି। ତାରି ଭିତରେ ଆମେ ଦେଖିପାରୁଛୁ କ'ଣ ନା ଡାକିଦେବା ଅବସ୍ଥାରେ ଠିକ୍ ଅଛି। When we possess thee, we shall no longer cast thee away. ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ତେଣୁ 2 ଦିନ 3 ଦିନ ପରେ ଆମେ କ'ଣ କରିବୁ ନା ପ୍ରଥମେ ବିନାଶ ହେଇଯିବ। ଆଜି ସପ୍ତମୀ ପୂଜା ଚାଲିଗଲା ପରେ ଅଷ୍ଟମୀ, ନବମୀ, ଦଶମୀ। ତେଣୁ ଆରି ଭିତରେ ଆମେ ମଧ୍ୟ ବିଦାୟ ଦେଉଥିବା, ବାଇ ବାଇ କହୁଥିବା, ବନ୍ ଭଏଜ୍ କହୁଥିବା। ତେଣୁ ଏଠି ହେଉଛି କ'ଣ ନା ଆମେ ମୃଣ୍ମୟର ସେବା କରୁଛୁ, ମାଟି ପୁତୁଲାକୁ ଆଣିଛୁ, ରଙ୍ଗ ଦେଇଛୁ, ଜୀବନ୍ୟାସ ଦେଇଛୁ, ତା ଭିତରେ ଆସୁଛୁ। କିନ୍ତୁ ଭଗବାନ ଆସିବା ଦରକାର, ଏ ପୃଥିବୀରେ ବିରାଜମାନ କରିବା ଦରକାର। ଏଇ ଗଳିତ, ସ୍ଖଳିତ, ଫଳିତ ଏବଂ ସେ ପୃଥିବୀ ଭିତରେ, ଅବହେଳିତ ପୃଥିବୀ ଭିତରେ ତାଙ୍କର ପଦ ଚାଲିବା ଦରକାର। ତେଣୁ ତା ସେ ଫଳବତୀ ହେବା ଦରକାର, ପ୍ରସ୍ଫୁଟିତ ହେବା ଦରକାର। ପୃଥିବୀଟା ବନ୍ଧ୍ୟା ଦୋଷରୁ।
ମୁକ୍ତି ପାଇ ନବପଲ୍ଲବିତ ହେବା ଦରକାର। ତେଣୁ ତାପରେ ପୁଣି ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "I guide man to the path of the divine and guard him from the red wolf and the snake." ମୁଁ କ'ଣ କରୁଛି ନା ପାଥ୍ ଅଫ୍ the ଡିଭାଇନରେ ଯେଉଁମାନେ ଯାଉଛନ୍ତି, ମୁଁ ସେମାନଙ୍କୁ ଗାଇଡ଼ କରିଛି। And guard him from the red wolf and the snake. ବାଟରେ ଯେଉଁ ହିଂସ୍ର ଜନ୍ତୁ ଜନ୍ତା ଅଛନ୍ତି, ମୁଁ ତା କବଳରୁ ରକ୍ଷା କରିଛନ୍ତି। I set in my mortal hand my heavenly sword. ମୋର ସ୍ୱର୍ଗୀୟ ତରବାରୀକୁ ମୁଁ ଧରେଇଛି ତାର ଏଇ ମରଣଶୀଳ ହାତରେ। And put on him the breastplate of the gods. ତାଙ୍କର ଦେବତାମାନଙ୍କର ରକ୍ଷା କବଚ ସାଞ୍ଜୁ ମୁଁ ତାର ବୁକୁ ଚାରିପଟରେ ଘୁରେଇ ଦେଇଛି। I break the ignorant pride of human mind. Ignorant pride of the human mind. Human mind, ମଣିଷର ମନ ସବୁବେଳେ ପ୍ରୋବ୍ଲେମର, ସବୁ ପ୍ରୋବ୍ଲେମର ସ୍ରଷ୍ଟା। ତାକୁ କ'ଣ କରିଛନ୍ତି? I brake, ତାକୁ ମୁଁ ଭାଙ୍ଗି ଦେଇଛି ସେ ଅହଙ୍କାରକୁ, ଅଜ୍ଞାନତାକୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, and lead the thought to the wideness of the truth. ତାର ସେ ଯେଉଁ ମାନସିକ ପରିକଳ୍ପନା କ୍ଷୁଦ୍ରତାକୁ ଭାଙ୍ଗି ଦେଇକରି ବିଶାଳତା ଆଡ଼କୁ ନେଇଯାଇଛି। ଆଉ କେମିତି କ'ଣ କରିଛି? Wideness of the truth. I rend man's narrow and successful life and force the sorrowful eyes to gaze at the sun. ଅନ୍ଧାରରେ ଲୁଚି ରହିଥିବା, ସ୍ଖଳିତ ଭିତରେ ରହିଥିବା ପୃଥିବୀଟାକୁ କ'ଣ କରୁଛନ୍ତି? ସୂର୍ଯ୍ୟଙ୍କ ଆଡ଼କୁ ଚାହିଁବ, ଆଲୋକକୁ ଦେଖିବ, ଅନ୍ଧାରରୁ ମୁକ୍ତି ପାଇବ, ନିଶ୍ଚେତନାରୁ ମୁକ୍ତି ପାଇବ। ସେଥିପାଇଁ ମୁଁ ପ୍ରୟାସ ଜାରି ରଖିଛି। That he may die to earth and live in his soul. ଏଇ ଯେଉଁ ପାର୍ଥିବ ଚେତନାର ମ୍ୟାଟର ଭିତରେ ବଞ୍ଚୁଛି, ଇନକନସାଇନ୍ସରେ ବଞ୍ଚିଛି, ସେଥିରୁ ମୁକ୍ତି ହେବ ଏବଂ କ'ଣ କରିବ ନା ଯିବ ଲିଭ୍ ଇନ୍ the sole, ଆତ୍ମାରେ ବାସ କରିବା ଆରମ୍ଭ କରିବ। ସ୍ପାର୍କ ସୋଲ୍, ଭଗବାନଙ୍କର ଅଂଶ, ସ୍ପାର୍କ ଅଫ୍ the divine, ସେ ଆମରି ଭିତରେ ରହିଛି। I know the goal, I know the secret route. ଲକ୍ଷ୍ୟସ୍ଥଳ ଜାଣିଛି, କେଉଁଠି ନିର୍ଦ୍ଦିଷ୍ଟ ରାସ୍ତା ଯେଉଁ ଲୁଚିକି ରହିଛି ତାହା ମଧ୍ୟ ଜାଣିଛି। I have studied the map of the invisible worlds. ଅନେକ ପୃଥିବୀ, ଆମେ ତ ଗୋଟିଏ ପୃଥିବୀରେ ରହୁଛୁ, ଅନେକ ପୃଥିବୀ ଅଛି, ତାର ଯେଉଁ ମ୍ୟାପ୍ଟା ଅଛି ମୁଁ ତାକୁ ପଢ଼ିଛି, ଜାଣିଛି, ବୁଝିଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆମେ ଟିକେ ଯିବା। ମାତଃ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। When we possess thee, we shall no longer cast thee away. ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ତୋତେ ପାଇନାହୁଁ, ବିସର୍ଜନ କରିବା କଥା ଚିନ୍ତା ଉଠିଲାଣି କେଉଁଠି? ଯେବେ ବି ପାଇଛୁ, ଏଇବେ ପୂଜା କରି ଚାଲିଛୁ, କିନ୍ତୁ ବିସର୍ଜନ କଥା ଆସିନି। କାରଣ 2 ଦିନ ଆମ ପାଖରେ ରହିବେ, ଅଷ୍ଟମୀ, ନବମୀ, 10 ଦିନ ଆମେ ବିସର୍ଜନ କରିବା କଥା ଚିନ୍ତା କରିବୁ। କିନ୍ତୁ ଏଠି ଯେଉଁ ଜନନୀକୁ ଆସିଯାଉଛି, ଯେଉଁ ଦୁର୍ଗାକୁ ଦେଖାଯାଉଛନ୍ତି, ସିଏ ହେଉଛନ୍ତି ଲିଭିଂ ପ୍ରେଜେନ୍ସ, ଲିଭିଂ ଡେଟି। ସେ ଆସିଲେ ଆମେ ତାଙ୍କୁ ବିସର୍ଜନ କରିବୁ ନାହିଁ। କ'ଣ କରିବୁ? ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। When we possess thee, we shall no longer cast thee away. We shall bind thee to the କ'ଣ ହେବ ନା ଫେଥ୍, ମାନେ ଲଭ୍, ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବ। ଆସ ମାତ, ଆମମାନଙ୍କର ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ଏ ଷ୍ଟେଜ୍ ଉପରେ ପ୍ରକାଶ ହେବା ପାଇଁ ଡାକୁନାହାନ୍ତି, ଏ ପୃଥିବୀ ଭିତରେ ପ୍ରକାଶ କରିବାକୁ ଆସୁନାହାନ୍ତି, ଆମରି ଭିତରକୁ ଆସ। ଆମମାନଙ୍କର ମନ, ପ୍ରାଣ, ଶରୀର, ମାଇଣ୍ଡ, ଲାଇଫ୍ ଆଣ୍ଡ ବଡି ଭିତରେ ତୁ କ'ଣ କରିବ ନା ପ୍ରକାଶ ହେବା ଆରମ୍ଭ କର। ମୁଁ ତାହା ହିଁ ଆମେ ଚାହୁଁଛୁ, ସେଇ ଜିନିଷ ଚାହୁଁଛୁ। ତେଣୁ କାହିଁକି this heart, ଆରି ଭିତରକୁ, enter into my heart, thy chamber and thy shrine. ତୋର ମନ୍ଦିର କେଉଁଠି ନାହିଁ, ବିରାଟ ମନ୍ଦିର ତିଆରି ହେଇଛି, ସେଥିରେ ତୁ ଅଛୁ ତାହା କହିହେବ ନାହିଁ। କେବଳ କହିହେବ କ'ଣ ନା ଜୀବନ୍ତ ଆମରି ହୃଦୟ ଭିତରେ ତୁ ଆସିକିରି ପହଞ୍ଚିବୁ। ଏଇ ହେଉଛି ତୋର ମନ୍ଦିର, ଏଇ ହେଉଛି ତୋର ନିବାସ ସ୍ଥଳ, ନିତ୍ୟ ନିବାସ ସ୍ଥଳ। ଆରି ଭିତରକୁ ଓହ୍ଲେଇଆ, thy chamber and thy shrine. ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଦେବୀ କହୁଛନ୍ତି, I am the battle's head, the journey star. Battle's head, ଲଢ଼େଇ ଚାଲିଛି, ସଂଗ୍ରାମରେ ମୁଁ ହେଉଛି କ'ଣ ନା ଅଗ୍ରଦୂତ, ମୁଁ ଆଗରେ ଠିଆ ହେଇଛି। ଦ ଜର୍ଣ୍ଣି ଷ୍ଟାର, ଯେଉଁ ଯାତ୍ରା ଚାଲିଛି ମୁଁ ତା ଆଗରେ ତାରକା ଭଳି ଆଲୋକ ପ୍ରତିଭାତ ହେଉଛି, ତୁମକୁ ଆଗେଇ ନେଉଛି। But the great obstinate world resist my word. କିନ୍ତୁ ଏ ପୃଥିବୀଟା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ବାଧା ବିଘ୍ନରେ ଭରା, ବାଧା ଦେଉଛି, ଆଗକୁ ଦେବାକୁ ନେଉଛି। And the crookedness and evil in man's heart. ହୃଦୟରେ ମଣିଷର କ'ଣ ଅଛି ନା କ୍ରୁକେଡନେସ୍ ଆଉ ଏଭିଲ୍, ଖରାପ ଜିନିଷ। And is stronger than reason, profounder than the pit. ନର୍କ ସ୍ୱର୍ଗ ୟାକୁ ଅଟକି ଯାଉଛି, ତା ଦେହରେ ଦେଉଛନ୍ତି। Stronger than the reason, profounder than the pit. And the malignancy of the hostile powers puts craftily back on the cloak of destiny. ନିୟତି ଧରି ନେଇଛି ଗୋଟିଏ ଜିନିଷ ସତ୍ୟ ଜୀବନର କ'ଣ ନା ମୋ ନିୟତି ହେଉଛି ସତ୍ୟ। ତୋ ନିୟତି କେଉଁଠି ନା ଯନ୍ତ୍ରଣା, ବାର୍ଦ୍ଧକ୍ୟ, ଆକୁ ଭୋଗିବି। ଶେଷ ହେଉଛି କେଉଁଠି ନା ଦୁଃଖ ଯେବେ ସରେ ମଶାଣି ଭୂଇଁରେ, ଯା ତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ଜାଣି ଦେଇଛି, ଧରି ନେଇଛି। ତେଣୁ ଜାଣି ଜାଣି ଯିଏ ମରିଯାଇଛି ତାକୁ ବଞ୍ଚେଇବ କିଏ? ଜାଣି ଜାଣି ଯିଏ ସହର ଭିତରେ ଲୁଚି ଯାଇଛି ତାକୁ ଖୋଜି ଆଣିବ କିଏ? ଜାଣି ଜାଣି ଯିଏ ଦୁଃଖ ଯନ୍ତ୍ରଣାକୁ ବରି ନେଇଛି ତାକୁ ଆନନ୍ଦ ଦେବ କିଏ? ଜାଣି ଜାଣି ଯିଏ ନିଶ୍ଚେତନା ଭିତରେ ଡୁବୁଛି ତାକୁ ଚେତନାର ଅର୍ଥ ଆଲୋକ ଦେଖେଇବ କିଏ? ଅନ୍ଧକାରରେ ବଞ୍ଚିଥିବା ମଣିଷକୁ ଆଲୋକ ଦେଖେଇବ କିଏ? ତେଣୁ କହୁଛନ୍ତି, ତାପରେ କହୁଛନ୍ତି, the cosmic evil is too deep to unroot. ଏ ଯେଉଁ ଏଭିଲ୍ ଅନରୁଟ୍, ଏ ଯେଉଁ ପୃଥିବୀରେ କସ୍ମିକ୍ ଏଭିଲ୍ ଚାରିପଟେ ବ୍ୟାପି ରହିଛି, ବହୁତ କଷ୍ଟ ତାକୁ କ'ଣ କରିବା ପାଇଁ, ଅନରୁଟ୍ କରିବା ପାଇଁ। The cosmic suffering is too vast to heal. ଏତେ ଯନ୍ତ୍ରଣା ବିରାଟ, ବିସ୍ତୃତ ଏବଂ ବିଶାଳ, ଏତେ ଗଭୀର, ତାକୁ କେବେ ଅନରୁଟ୍ କରିପାରିବେ ନାହିଁ, ତାକୁ ନିପାତ ଉତ୍ପାଟିତ କରିପାରିବେ ନାହିଁ।
ତାପରେ ପୁଣି କହୁଛନ୍ତି, ତେଣୁ କ'ଣ କରୁଛନ୍ତି ନା ଫ୍ୟୁ ଏଇ ହେଉଛନ୍ତି ତାଙ୍କର ଯେଉଁଠି ରହୁଛନ୍ତି ଅସାମର୍ଥ୍ୟ ବା ତାଙ୍କର ଯେଉଁ ୱିକନେସ୍ ରହୁଛି, ଏଇଠି ରହୁଛି। A few I guide who pass me towards the light. ଯେଉଁମାନେ ସେଇ ଆଲୋକ ଦିବ୍ୟ ଜ୍ୟୋତି ଆଡ଼କୁ ଚାଲୁଛନ୍ତି, ମୁଁ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ, ଏ ଫ୍ୟୁ I guide. ସେକେଣ୍ଡରେ କହୁଛନ୍ତି, ଏ ଫ୍ୟୁ I save. ବହୁତ କମ୍ ଲୋକଙ୍କୁ ମୁଁ କ'ଣ କରୁଛି ନା ରକ୍ଷା କରୁଛି। The mass falls back unsaved. କିନ୍ତୁ ଅଧିକାଂଶ ସେମାନେ କହୁଛନ୍ତି ଅରକ୍ଷ। ଏ ଫ୍ୟୁ I help. ବହୁତ କମ୍ ଲୋକଙ୍କୁ ହେଲ୍ପ କରୁଛି। The many strive and fail. ଅନେକ ଲୋକ କ'ଣ କରୁଛନ୍ତି? ସଂଘର୍ଷ କରୁଛନ୍ତି ଏବଂ ଫେଲ୍ କରିଯାଉଛନ୍ତି। ତେଣୁ ଚିନ୍ତା କରିଦିଅନ୍ତୁ, a few I guide who pass me towards the light. A few I save, the mass falls back unsaved. ଅନେକ ଲୋକ ଅନସେଭ୍ଡ ହେଇକରି ପଡ଼ିକରି ରହିଛନ୍ତି। ଏ ଫ୍ୟୁ I help, ବହୁତ କମ୍ ଲୋକଙ୍କୁ ସହାୟତା କରୁଛନ୍ତି। The many strive and the fail. But my heart I have hardened and I do my work. କ'ଣ ହେଉଛି ମୁଁ ବୁଝେନି। ମୋ କାମ ହେଉଛି ମୋର ଧର୍ମ ହେଉଛି କର୍ମ କରିବା। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି କ'ଣ? I have hardened and I the heart I have hardened. ହୃଦୟକୁ କ'ଣ କରିଛି ନା ମୁଁ କଷ୍ଟ ନିଷ୍ଠୁର କରିଦେଇଛି, ନିର୍ମମ କରିଦେଇଛି, ଲୌହରେ ଭରି ଦେଇଛି, ଲୁହା ଭଳି ପଥର ଭଳି କରିଦେଇଛି। And I do my work. ମୋ କାମ କରୁଛି। Slowly the light grows greater in the east. ଦେଖ, ସେଇ ପୂର୍ବାସରେ the slowly the light grows. ଆଲୋକଟା କେମିତି ଧୀରେ ଧୀରେ ବିସ୍ତୃତ ହେଇକରି ଯାଉଛନ୍ତି। Slowly the light grows greater in the east. ଚିନ୍ତା କରି ଦେଖନ୍ତୁ, ଅବତାର ତତ୍ତ୍ୱ ତାଙ୍କର ପଥରେ ଯେମିତି ଶ୍ରୀକୃଷ୍ଣ କହିଲେ, ଅର୍ଜୁନକୁ ବୁଝାଉଛନ୍ତି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଆସିଛି ସାଧୁମାନଙ୍କର କ'ଣ କରୁଛନ୍ତି, ପତିତ ବୃକ୍ଷକୁ, ପତିତ ବିଶ୍ୱକୁ ଉଦ୍ଧରିବା ପାଇଁ। କ'ଣ କରୁଛନ୍ତି? ପରିତ୍ରାଣାୟ ସାଧୂନାଂ, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ଦୁଷ୍କୃତମାନଙ୍କର ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନା କରିବା ପାଇଁ ମୁଁ କ'ଣ କରୁଛି ନା ସମ୍ଭବ ହୋଇଛି। ପୃଥିବୀରେ ବାରମ୍ବାର ଜନ୍ମ ନେଉଛି। ବିଭୂତି ଭାବରେ ଆସୁଥିଲି, ଏବେ ମୁଁ ଆସିଛି କୃଷ୍ଣ ରୂପରେ ଆସି ପହଞ୍ଚୁଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କିନ୍ତୁ ଚିନ୍ତା କରନ୍ତୁ, ରାବଣ ମରିଗଲା ପରେ ରାମ ମାରିଦେଇଗଲେ, ଏବେ କ'ଣ ରାବଣ ବଞ୍ଚି ନାହାନ୍ତି ନା ରାବଣତ୍ୱ ନାହିଁ? କଂସକୁ କୃଷ୍ଣ ମାରି ସାରିଲା ପରେ ଏବେ କ'ଣ କଂସ ବୋଲୁନାହାନ୍ତି ନା କୃଷ୍ଣ ମାନେ କଂସତ୍ୱ ନାହିଁ? ତେଣୁ କ'ଣ ହେଲା ସେଦିନର ସେମିତି ଯେମିତି କହିଲେ, କାମନାର ବିନାଶ ହିଁ ଦୁଃଖର ବିନାଶ କହିକିରି ବୁଦ୍ଧଦେବ ସେଦିନ ରାଜ୍ୟ, ସୁଖ, ଆନନ୍ଦ, ସ୍ତ୍ରୀ, ପିଲା ଛାଡ଼ି ଦେଇଗଲେ। ଚିନ୍ତା କରି ଦେଖନ୍ତୁ, ତପସ୍ୟା କଲେ, ତଥାଗତ ହୋଇଗଲେ। ସେଦିନ ବୁଦ୍ଧଦେବ ଅବତାର 10 ଅବତାରରେ ସ୍ଥାନ ପାଇଲେ। କିନ୍ତୁ ଦେଖନ୍ତୁ, ଆଜି କ'ଣ ସେଇ ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ମୃତ୍ୟୁ ନାହିଁ? ଯଦି ସବୁ ଯାକ ରହିଛି, ତାହା ଭିତରେ ଆମେ ତାହେଲେ କେଉଁଠି ରହିଛୁ ଅବତାରଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ? କହୁଛନ୍ତି ସ୍ଲୋଲି, ଧୀରେ ଧୀରେ, evolution is a slow process, ଧୀରେ ଧୀରେ ଯାଉଛି। The light grows greater in the east. Slowly the world progresses in God's road. ଭଗବାନଙ୍କର ରାସ୍ତାରେ ଚାଲିଛି, ଦିବ୍ୟତ୍ୱ ଆଡ଼କୁ ଚାଲିଛି। କିନ୍ତୁ କ'ଣ ଦିବ୍ୟତା ପଥେ ଜୀବନ, କିନ୍ତୁ slow, slow, slow. His seal is on my task, it can't fail. ସେଠୁ ମୋରି ପାଖରେ ଆସିକରି ପହଞ୍ଚିଛି, ସେ ସିଲ୍କୁ ମୁଁ ଧରି ବୁଲୁଛି, ଇଏ କେବେ ଫେଲ୍ କରିବ ନାହିଁ। I shall hear the silver swing of heaven's gates. ଯେଉଁ ସ୍ୱର୍ଗୀୟ ଯେଉଁ ପାବଚ୍ଛ, ଯେଉଁ ରୂପାର ଯେଉଁ ବିରାଟ ଯେଉଁ ଗେଟ୍ ଅଛି, ତାର ଶବ୍ଦ ଗୁଡ଼ାକ ଝଣଝଣ ଶବ୍ଦ ମୋ କାନରେ ପଡ଼ୁଛି। I shall hear the silver swing of the heaven's gates when God comes out of to meet the soul of the world. ଯେତେବେଳେ ସେ ଖୋଲି ଯାଉଛି, ଭଗବାନ ଆସୁଛନ୍ତି ଦେଖା କରିବା ପାଇଁ, ମୁଁ ସେଇ ଶବ୍ଦ ଶୁଣୁଛି। When God comes out to meet the soul of the world, ଏ ପାର୍ଥିବ ସୋଲ୍କୁ ଯେତେବେଳେ ଭେଟିବାକୁ ଯାଉଛନ୍ତି, ମୁଁ ସେ କାନ ଶୁଣିପାରୁଛି। ତେଣୁ ଏଇଠି ଆମେ ଚିନ୍ତା କରି ଦେଖନ୍ତୁ, ଆମେ ଯେତେବେଳେ ପହଞ୍ଚିଛନ୍ତି ଏବଂ ତାର ପରିକଳ୍ପନା କରୁଛନ୍ତି, କେଉଁ ଚେତନା ଭିତରେ ଅଛନ୍ତି? ଭଗବାନ ଆସିଛନ୍ତି କ'ଣ ପାଇଁ? ଆସିବା, ମ୍ୟୁଜିକ୍ କରିବା, ମଦ ପିଇବା, ନାଚିବା, ଆସିକରି ପହଞ୍ଚିବା, ସୁନ୍ଦର ଭାବରେ ଇଏ କରିବା, ଚାନ୍ଦା ଆଦାୟ କରିବା, ମାରପିଟ କରିବା। ତେଣୁ ଏ ଜଗତର ନୁହେଁ, ଏସବୁରୁ ବୁଦ୍ଧକୁ ଯିବାକୁ ପଡ଼ିବ। ମଣିଷ ଚେତନାକୁ ବିସ୍ତାରିତ କରିବାକୁ ପଡ଼ିବ, ଓପନିଂ କରିବାକୁ ପଡ଼ିବ, ଆସ୍ପେୟାର କରିବାକୁ ପଡ଼ିବ। ଅନ୍ଧ ଆଜି ମେଲୋଡ଼ି କରି ବସିବେ, ତାର ଅଧଘଣ୍ଟା 10, ତାର 200 ମିଟର ପରେ ଦେଖିଲା ବେଳକୁ ଯେଉଁ ଅନ୍ଧକାରକୁ ସେଇ ଅନ୍ଧକାର। ଏଠି ବସିକରି ଆମେ ତପସ୍ୟା କରୁଛୁ, ଜପ କରୁଛୁ, ମନ୍ତ୍ର ପଢ଼ୁଛୁ, କିନ୍ତୁ ଜପ ମନ୍ତ୍ରର କିଛି ନାହିଁ, ଭୁଲ ମନ୍ତ୍ର ପଢ଼ୁଛୁ, ପୁରୁଣା ଜିନିଷ ଭିତରେ ରହିଛୁ। ଜଗତ ଅନେକ ବାଟ ଚାଲି ଯାଇ ସାରିଲାଣି। ତୃତୀୟ ଶ୍ରେଣୀ ପାଠ ପାଇଁ ଯେତେବେଳେ ନୂଆ ନୂଆ ପାଠ ପଢ଼ୁଥିଲେ, ସେତେବେଳେ A for apple, B for bag ଠିକ୍ ଥିଲା। କିନ୍ତୁ ଆପଣ ଆସିକରି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ରେ ପହଞ୍ଚିଲେଣି। ଚେତନାକୁ ବଢ଼େଇବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ସେଇଥିପାଇଁ ଏ ଶକ୍ତି ଶୁଣି ସାରିଲା ପରେ ପୁନର୍ବାର ଗୋଟିଏ ଶବ୍ଦ ମନେ ପଡ଼ୁଛି, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀର ମନେ, ଦୁର୍ଗା ସ୍ତୋତ୍ରର ଲାଇନ୍ ମନେ ପଡ଼ୁଛି। Revealer of the come, revealer of the hero path. ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। We shall no longer cast thee away.
ଏ ସିନା ଦୁର୍ଗା ପୂଜା ଅନେକ ସବୁ ବର୍ଷ ଆମେ ଥରେ ଥରେ ଦୁର୍ଗାଙ୍କୁ ଡାକୁଛୁ ଏବଂ ଆବାହନ କରୁଛୁ, ବିସର୍ଜନ କରୁଛୁ। କିନ୍ତୁ ଏଠି କହୁଛନ୍ତି, "Come, revealer of the hero path." ତୁମେ କ'ଣ? ଏଠି ଯେମିତି ସେ ଶକ୍ତି ଯେତେବେଳେ କହିଲେ କ'ଣ ନା ମୁଁ ରାସ୍ତା ଦେଖାଉଛି, କିନ୍ତୁ ଶକ୍ତି ହେଉଛି ସୀମିତ, ରେଜିଷ୍ଟାନ୍ସ ଆସୁଛି, ମୁଁ କିଛି କରିପାରୁନି, ଚେଷ୍ଟା କରୁଛି। କିନ୍ତୁ ଏଠି କହୁଛନ୍ତି ରିଭିଲର ଅଫ୍ the hero path, ତୁମେ ଆସ, ବୀର ମାର୍ଗ ପ୍ରଦର୍ଶିନୀ ଆସ, ବୀରମାନଙ୍କର ମାର୍ଗକୁ ଯିଏ ପ୍ରଦର୍ଶନ କରେ, revealer of the hero path. Revealer ମାନେ ଲୁଚିକରି ରହିଛି। We shall no longer cast thee away. ତୋତେ ଥରେ ପାଇଲା ମାନେ ଆଉ ଆମେ ବିସର୍ଜନ କରିବୁ ନାହିଁ। We shall bind thee to us with the tie of love and devotion. ଆମେ ତୋତେ ଆମମାନଙ୍କର may our entire life become a ceaseless worship of the Mother. ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃ ପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବାବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତ ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ଆମେ ପ୍ରମିସ୍ କରୁଛୁ, କଥା ଦେଉଛୁ, ଆହ୍ୱାନ କରୁଛୁ, ସାଷ୍ଟାଙ୍ଗ ପ୍ରଣାମ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ମା, ଅନ୍ଧକାରକୁ ଦୂରେଇ ଦିଏ, ଆଲୋକ ଭରିଦିଏ, ଅବିଦ୍ୟାକୁ ନେଇଯା, ବାସ୍ତବ ତିଆରି କର, ଆମକୁ ତିଆରି କର, ଆମକୁ ବୀର ମାର୍ଗ ପ୍ରଦର୍ଶିନୀ ତୁ ଆ, ଆମକୁ ପ୍ରସ୍ତୁତ କର। ତେଣୁ ତାରି ଭିତରେ ଆମେ କ'ଣ କରିବୁ? ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ଦୁର୍ଗା ପୂଜା, ମାତୃପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ମାତୃମୟ ପ୍ରେମମୟ ଶକ୍ତିମୟ ମାତୃ ସେବାବ୍ରତ ହେଉ। କ'ଣ ହେବ? ଅବିରତ ପ୍ରେମମୟ ଶକ୍ତିମୟ ମାତୃ ସେବାବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତ୍ର ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମକୁ ଚମତ୍କାର ଭାବରେ ଗୋଟେ ଜିନିଷ ଅଛି। ଏଜେଣ୍ଡା ଯଦି ଆପଣମାନେ ପଢ଼ିଥିବେ, ଏଜେଣ୍ଡାର ସେ ଲାଇନ୍ଟା ନିଶ୍ଚିତ ଭାବରେ ମନେ ପଡ଼ୁଥିବ, ମଦର୍ସ ଇଣ୍ଟରାକ୍ସନ୍ ୱିଥ୍ ଦୁର୍ଗା। ମା କହୁଛନ୍ତି, "I had a very interacting experience." ମା ଦୁର୍ଗାଙ୍କ ସହିତ କହୁଛନ୍ତି କେମିତି? It was last year or ଏଇଟା ଆକ୍ଚୁଆଲି ମା ଯେତେବେଳେ ମେସେଜ ଦେଇଥିଲେ, 1961 ମସିହାର ମେସେଜ ଆସିଥିଲା, ଏଜେଣ୍ଡାରେ ଆସିଥିଲା। ତେଣୁ ମା କହୁଛନ୍ତି, "I had a very interesting experience. It was last year or the year before, I don't recall." ମନେ ପଡ଼ୁ କହିପାରୁନି, କିନ୍ତୁ ଦେଖା ହେଇଥିଲେ। ଆଫ୍ଟର I କ'ଣ କହୁଛନ୍ତି, retired to my room upstairs, ଯେତେବେଳେ ମୁଁ ଗଲି, you know that during the pujas these goddesses come all the time. ସବୁବେଳେ ଦେବତାମାନେ ଆସନ୍ତି, ଦେଖା ହୁଅନ୍ତି। These goddesses come all the time. They don't enter into the body and tie themselves with it. ତେଣୁ ଶରୀର ସହିତ ତାଙ୍କର ସମ୍ପର୍କ ନଥାଏ, ସେମାନେ ଆସନ୍ତି। But they do come, ସେମାନେ ଆସନ୍ତି, ଆଣ୍ଡ ମାନିଫେଷ୍ଟ, ସେମାନେ ଆସି ପ୍ରକାଶ କରନ୍ତି, ନିଜକୁ ଆସିକରି ପ୍ରଦର୍ଶନ କରନ୍ତି। ତାର କିଛି ବାଟ ସମୟ ପରେ କହୁଛନ୍ତି ଇଣ୍ଟରାକ୍ସନ୍, ଯଦି 1961 ମସିହାର ଯଦି ଏଜେଣ୍ଡା ଥିବ ଆପଣ ଦେଖିଥିବେ। ତାପରେ କହୁଛନ୍ତି, "It was very beautiful. It was beautiful. This formidable power you see," ଯେଉଁ ଶକ୍ତି, ଏ ୟୁନିଭର୍ସାଲ ପାୱାର, ଫର୍ମିଡେବୁଲ୍ ପାୱାର ପୁଣି universal power and eternal and formidable power. ସେ ଯେଉଁ ପାୱାର ପ୍ରଥମେ କହୁଛନ୍ତି ୟୁନିଭର୍ସାଲ ପାୱାର, ତାପରେ କହୁଛନ୍ତି ଇଟର୍ନାଲ ଆଣ୍ଡ ଫର୍ମିଡେବୁଲ୍ ପାୱାର। ସେ କ'ଣ କରୁଛନ୍ତି? She had never had a such experience before. She had only experienced her own power. ତେଣୁ ସି କ'ଣ କହୁଛନ୍ତି, she was used to receiving and obeying commands, but in man automatically way. Then all at once she felt the ecstasy of being a conscious instrument. Being a ecstasy of being a conscious instrument. Truly, it was truly beautiful. ତେଣୁ ମାଆଙ୍କର ଇଣ୍ଟରାକ୍ସନ୍ ତାକୁ ବର୍ଣ୍ଣନା କରିବାର ଭାଷା ବି ଆମେ ପାଉନୁ, ମା ନିଜେ ଏଜେଣ୍ଡାରେ ଲେଖୁଛନ୍ତି। ତାର ଏଇଭଳି ଶକ୍ତି ଭିତରେ ଦୁର୍ଗା ଆସୁଛନ୍ତି, ଆମେ ଆସୁଛୁ, ପଠେଇ ଦେଉଛୁ, ପୃଥିବୀ ସେଇଭଳିଆ ଯଥା ପୂର୍ବଂ ତଥା ପରମ। ତେଣୁ ଏଇଭଳି ଅବସ୍ଥା ଭିତରେ ପୃଥିବୀ ବଞ୍ଚିଛି ଏବଂ ତାରି ଭିତରେ ଆମେ ଯେତେବେଳେ ରହୁଛୁ, ତାରି ଭିତରେ ଗୋଟେ ଜିନିଷ ହେଉଛି, ଏଥିରୁ ମୁକ୍ତି ପାଇବାର କ'ଣ? ସେତିକିବେଳେ କହୁଛନ୍ତି, କାରଣ ସେ ଶକ୍ତି ପାୱାର ମଡ଼ନା ଯେଉଁ ପାୱାର ଆଣ୍ଡ କହୁଛନ୍ତି, ଯେଉଁ ଆମେ ଦେଖିଛନ୍ତି Madonna of power and her works, ଯେଉଁ ଆସିକରି ପହଞ୍ଚୁଛନ୍ତି, ତାଙ୍କୁ କହୁଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ମା ନିଜେ କହୁଛନ୍ତି ଯେ ଏଇ ଯେଉଁ ଜିନିଷ ଚାଲିଛି ଆର ଶେଷ କେଉଁଠି? ମା କହୁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତୋତେ ପ୍ରସ୍ତୁତ କରି ଚାଲିଛି। ମୁଁ ତ ସେଇ ଯେଉଁ ପ୍ରସ୍ତୁତି ଚାଲିଛି, ସେଇ ପ୍ରସ୍ତୁତି ଭିତରେ ତୋ ଭିତରେ ସବୁଯାକ ଅଛି। କହୁଛନ୍ତି, ଏଇ ଯେଉଁ ଅପୂର୍ଣ୍ଣତା ଭିତରକୁ ପୂର୍ଣ୍ଣତା ଆଣିବାକୁ ପଡ଼ିବ। ତୁମେ କରିଚାଲିଛ, ତୁମରି ଯୋଗୁଁ ଏ ପୃଥିବୀର ଅନେକ ଅଗ୍ରଗତି ହେଉଛି, କିନ୍ତୁ ଯେଉଁ ସାମାନ୍ୟ ଲାକୁନା ଅଛି ତାକୁ ମା କହୁଛନ୍ତି କେମିତି ଫିଲ୍ଅପ୍ କରିବେ। Madonna of might, mother of works and force, ସେ ଶକ୍ତି, thou art a portion of my soul put forth. ଆଗକୁ ଚାଲେ, ତୁ ହେଉଛୁ ମୋର ସୋଲ୍ର ଗୋଟେ portion. To help mankind and help the travel of time.
ତେଣୁ ତୁ ତାକୁ କାମ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ପୃଥିବୀକୁ ରକ୍ଷା କରିବାକୁ ପଡ଼ିବ। Because thou art in him, ତୁମେ ଅଛ ବୋଲି, ମ୍ୟାନ୍ ହୋପ୍ସ ଆଣ୍ଡ ଡେୟାର୍ସ, ତାର ଆଶା ତା ଭିତରେ ଜନ୍ମ ହେଉଛି ଆଉ ସାହସ ମଧ୍ୟ ଆସୁଛି। Because thou art, man's soul can climb to heaven. ତୁମରି ତୁମେ ଅଛ ବୋଲି ତାର ଆତ୍ମା ସ୍ୱର୍ଗକୁ ଗତି କରି ଚାଲିଛି। And walk like gods in the presence of the Supreme. ଦେବତାମାନେ ଯେମିତି ଉପରେ ବୁଲୁଛନ୍ତି, ମଣିଷମାନେ ମଧ୍ୟ ସେଇଭଳିଆ ଦେବତ୍ୱର ପରିକଳ୍ପନା କରି ଦେବତାଙ୍କ ଭଳି ବିଚରଣ କରୁଛନ୍ତି। But without wisdom, power is like a wind. ଯେପର୍ଯ୍ୟନ୍ତ ସେଇ ବୋଧି ଯେତେବେଳେ ସମ୍ବୋଧି ଯେତେବେଳେ ନ ଆସିଛି, ୱିସଡମ୍ ନ ଆସିଛି, ସେତେବେଳେ ଶକ୍ତିର ନିଶ୍ଚିତ ଭାବରେ ଲାକୁନା ଅଛି। Power is like a wind, ଝୁଲୁଛି କେବଳ, ଯୁଆଡ଼େ ପେଲିଦେଲା ଚାଲିଯାଉଛି। It can't breathe upon the heights and kiss the sky. ସେ ଆସିକରି ହାଇଟ୍କୁ ଛୁଇଁ ପାରୁନି କିମ୍ବା ସ୍କାଇକୁ ମଧ୍ୟ ଟଚ୍ କରିପାରିବନି, କିସ୍ କରିପାରିବନି। It can't build the extreme eternal things. ତେଣୁ ମୋତେ କ'ଣ କରିବାକୁ ପଡ଼ିବ? Thou hast given man strength. ମଣିଷକୁ ଶକ୍ତି ଦେଇଦେଇଛୁ। Wisdom thou couldst not give, ଦେଇପାରିଲୁ ନାହିଁ। One day I will return a bringer of light. ଗୋଟେ ଦିନ ମୁଁ ଫେରିବି, ତୋ ହାତରେ ମୁଁ ଜ୍ୟୋତି ଧରେଇବି। Then will I give to thee the mirror of God. ଭଗବାନଙ୍କର ସେଇ ଦର୍ପଣ ମଧ୍ୟ ତୋତେ ଦେଖେଇବି ଦେବି। Thou shalt see self and world as by him they are seen. ସେଇ ଯେଉଁ ସେଲ୍ଫ ଆଉ ୱାର୍ଲଡକୁ ଦେଖିବାକୁ ଆରମ୍ଭ କରିବୁ, ଯାହା ବାସ୍ତବତା ପ୍ରକୃତରେ। Reflected in the bright pool of thy soul. ଯେମିତି ସୂର୍ଯ୍ୟଙ୍କ କିରଣ ଯେମିତି ପୁଷ୍କରିଣୀରେ ଯେମିତି ପ୍ରତିଫଳିତ ହେଉଛି, ସେଇଭଳିଆ ଗଡ଼କୁ ଇମେଜକୁ ଦେଖିବା ଆରମ୍ଭ କରିବୁ ଯେତେବେଳେ ମୁଁ ସେ ଲାଇଟ୍ ତୋତେ ମୁଁ ଧରେଇ ଦେବି। ତାପରେ କହୁଛନ୍ତି, Thy wisdom shall be vast as vast thy power. ତୋର ୱିସଡମ୍ ମଧ୍ୟ ଶକ୍ତି ପରି ବିସ୍ତାରିତ ହେଇଯିବ। Then hate shall dwell no more in the human hearts. ହୃଦୟରେ, ମଣିଷ ହୃଦୟରେ କେବେ ଘୃଣା ରହିବ ନାହିଁ। And fear and weakness shall desert men's lives. ମଣିଷର ଜୀବନକୁ କେବେ କଳଙ୍କିତ କରିବ ନାହିଁ, ସ୍ଖଳିତ କରିବ ନାହିଁ ଭୟ ଏବଂ ଦୁର୍ବଳତା। The cry of ego shall be hushed within. ଅହଙ୍କାର ଯେଉଁ ଚିତ୍କାର ଶୁଭୁଛି, ସେ ଭିତରେ ନିସ୍ତବ୍ଧ ନୀରବ ହେଇଯିବ। The lion roar of that claims the world as food. ଯେଉଁ ବିରାଟ ସିଂହ ଗର୍ଜନ ଶୁଭୁଛି, ଏ ପୃଥିବୀଟା ହେଉଛି ମୋର ଭକ୍ଷ୍ୟ। ତେଣୁ ସେ କ'ଣ କରିବ ନା ଧୀରେ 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 କ'ଣ କରିବ ନା ହସ୍, ନୀରବ ହେଇଯିବ, ଶାନ୍ତ ହେଇଯିବ, ଧ୍ୱଂସ ହେଇଯିବ। All shall be might and bliss and happy force. ସବୁ ଯାକ ହେଇଯିବ ଶକ୍ତିରେ ପୂର୍ଣ୍ଣ, ଆନନ୍ଦରେ ପୂର୍ଣ୍ଣ ଏବଂ ଶକ୍ତିର ଏକ ବ୍ଲିସ୍, ଆନନ୍ଦର ଏଇ ଫୋର୍ସ ହେଇଯିବ, ଶକ୍ତି ହେଇଯିବ, ଆନନ୍ଦର ଶକ୍ତି ହେଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଆଜିର ଏହି ଶୁଭ ଦିନରେ ଆମେ ବସିଛୁ, ମାତ ଦୁର୍ଗେ, ଆମେ ତାଙ୍କୁ ପ୍ରଣାମ କରୁଛୁ, ଆହ୍ୱାନ କରୁଛୁ, ଚିତ୍କାର କରୁଛୁ ଏବଂ କଣ୍ଠ ଫଟେଇ ଡାକୁଛୁ, ତା କୃତଜ୍ଞତା ଜ୍ଞାପନ କରୁଛୁ। ଇଏ ଗୋଟିଏ ଦିନର ନ ହଉ, ସାରା ଜୀବନରେ ଆସୁ। ଆସ ମାତ ଦୁର୍ଗା ଦେବୀ। ଚିନ୍ତା କରି ଦେଖନ୍ତୁ, ଅନ୍ଧାର ଘେର ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ତୁମେ ଆସିବ। ଅନ୍ଧାରରେ ଘେରା ହେଇଛି, ବର୍ଷା ବିଧୌତ ରଜନୀ, ବାତ୍ୟା ଆସୁଛି, ଝଡ଼ର ସମ୍ଭାବନା, ଚାରିଆଡ଼େ ଝଡ଼ର ଦୁନ୍ଦୁବି ବାଜୁଛି। ତାରି ମଧ୍ୟରେ ତଥାପି ମଧ୍ୟ ଆଶା କରିକିରି ଆପଣମାନେ ସୁନା ଚାନ୍ଦିର ମେଢ଼ କରୁଛନ୍ତି। ତେଣୁ ସେଇ ଜାଗ୍ରତ ମୂର୍ତ୍ତିକୁ ସ୍ଥାପନ କରନ୍ତୁ। ମୃଣ୍ମୟ ମୂର୍ତ୍ତି ଭିତରେ ରହିବା ଅପେକ୍ଷା ଦେବ ମୂର୍ତ୍ତି ଭିତରକୁ ଯାଆନ୍ତୁ। ନିଜେ ବାହ୍ୟମୁଖୀ ହେଇକରି ନାଚି, ମଦ ପିଇକରି ନାଚିବା ଅପେକ୍ଷା ସେଇ ଯେଉଁ ଦେବତ୍ୱ ଭିତରକୁ ପ୍ରବେଶ କରନ୍ତୁ, ଦେବତ୍ୱକୁ ପାଇବାକୁ ଚେଷ୍ଟା କରନ୍ତୁ। ଇନୱାର୍ଡ଼ ହୁଅନ୍ତୁ, ଓପନ୍ କରିଦିଅନ୍ତୁ, ବିଶାଳ ହେଇଯାଆନ୍ତୁ। ତାରି ଭିତରକୁ ଯାଇ ସେଇ ଦେବୀ ଦୁର୍ଗାଙ୍କୁ ଡାକନ୍ତୁ। ନିଜର ହୃଦୟ ସିଂହାସନ ଭିତରେ ମାଙ୍କର ନିତ୍ୟ ନିବାସ ସ୍ଥଳ ତାକୁ ଡାକନ୍ତୁ। ଚୈତ୍ୟ ସତ୍ତା ଭଗବାନଙ୍କର ସ୍ପାର୍କ ସେ ଅଛି, ଆପଣ ଆସନ୍ତୁ। ତାପରେ ଆମେ ପ୍ରାର୍ଥନା କରିବା, ମଦର, ତୋତେ ପାଇ ବୀର ମାର୍ଗ ପ୍ରଦର୍ଶିନୀ ଆସ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ, ଆମେ ପାଇବୁ ନାହିଁ। When we possess thee, we shall no longer cast thee away. We shall bind thee to us with the tie of love and devotion. ତୋତେ ଆମେ ବାନ୍ଧି ରଖିବୁ। ତାର ଏଇସବୁ ଜିନିଷ ଯେତେବେଳେ ଆସିକରି ପହଞ୍ଚିବ, ନିଜ ଭିତରେ ଆମେ ଛଳନା କରିବା ନାହିଁ। ଯେତେବେଳେ କହିବା ନା, May our entire life become a ceaseless worship of the Mother. ଆମମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ପୂଜା, ଦୁର୍ଗା ପୂଜା। ତେଣୁ 10 ଦିନ ଦଶହରା ଭିତରେ କେବଳ ଆମେ ସୀମିତ ହେବା ନାହିଁ। ରାବଣଙ୍କୁ ରାମ ମାରିଦେଇ ଯାଇଛନ୍ତି, ରାବଣ ପୋଡ଼ି କରିଦେଲେ ଯେ ଦୁନିଆରୁ ସବୁଯାକ ପାପ ଧ୍ୱଂସ ହେଇଯିବ, ତାହା କହିହେବ ନାହିଁ, ନିଶ୍ଚିତ ଭାବରେ ନୁହେଁ। ଅନ୍ତତଃ ଆସ୍ପୃହା କରିବା, ଆମ ଭିତରେ ଯୁକ୍ତ ଲୁଚିଥିବା ଶକ୍ତିକୁ ଆମେ ଜାଗ୍ରତ କରାଇବା, ତାହା ହେଉଛି ଆଜି ଦୁର୍ଗା ପୂଜା ପାଇଁ ଆପଣମାନଙ୍କର, ଆମର ଏବଂ ଦୁନିଆର, ଏ ପୃଥିବୀର ସମସ୍ତଙ୍କର, ସଚରାଚର ପୃଥିବୀର ଇଏ ହେଉଛି ଆସ୍ପୃହା। ଆସନ୍ତୁ ଡାକିବା, ଆସ ମାତ ଦୁର୍ଗା ଦେବୀ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଡାକିବା ଆମେ ଏବଂ ଆସିବାକୁ ପ୍ରୟାସ କରିବା। ଯା ଦେବୀ ସର୍ବଭୂତେଷୁ ଦୁର୍ଗା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେଇ ଶକ୍ତିକୁ ଆମେ ଦୁର୍ଗା ବୋଲିକିରି ଯେଉଁ ଭାବୁଛୁ, ସେ ହେଉଛନ୍ତି ମାଆଙ୍କର ଗୋଟିଏ ଅଂଶ। ସେଇ ମାଆଙ୍କର ମହାନ ରୂପ, ମହାଦୁର୍ଗା ରୂପ ଅଛି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେଇ ଦୁର୍ଗା ପୂଜାରେ ଆମେ ମାଆଙ୍କୁ ପ୍ରାର୍ଥନା କରିବା, ସେଇ ଚେତନା ଭିତରକୁ ଯିବା। ମା ଆସିବେ, ଓହ୍ଲେଇ ଆସିଛନ୍ତି, ପୃଥିବୀର ମଙ୍ଗଳ କରୁଛନ୍ତି, ଅତି ମାନସ ସତ୍ୟକୁ ଭିତରକୁ ଆଣିବେ, ଅତି ମାନସ ଜଗତ ସୃଷ୍ଟି ହେବ, ମଣିଷ ଅତି ମାନବ ହେବ।
ପୃଥିବୀଟା ସ୍ୱର୍ଗ ହେବ, ଜୀବନଟା ଦିବ୍ୟ ଜୀବନରେ ରୂପାନ୍ତରିତ ହେବ, ଏ ପୃଥିବୀ ସ୍ୱର୍ଗ ହେବ, ମଣିଷ ଦେବତା ହେବ। ସେ ସ୍ୱପ୍ନ ସାକାର ହେଉ। ବନ୍ଦେ ମାତରମ୍।